ସିମେଣ୍ଟ ଗୋଦାମ ମ୍ୟାନେଜରଙ୍କ ବାଇକ୍ ଡିକିରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି 4,53,900 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ଲୁଟ୍। ଟାଉନ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ଟ୍ୱିଟ୍। ଗତବର୍ଷ ତୁଳନାରେ ସପ୍ତାହକ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଏବଂ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସର୍ପଣୀ ଗାଁକୁ ଅପହଞ୍ଚ ମୌଳିକ ସୁବିଧା ସୁଯୋଗ। ଗାଁକୁ ଗମନାଗମନର ସୁବିଧା ନାହିଁ, ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ସେପଟେ ବିଡିଓ କହିଲେ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ।